ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବାକୁ ଯାଇଥିଲି। ସେ ଏକ ଉପାଦେୟ ନିଷ୍ପତ୍ତି ନେଇଛନ୍ତି ବିଜୁ ଜନତା ଦଳ ପାଇଁ, ଦଳର ସଭାପତି ହିସାବରେ, ମୁରବୀ ହିସାବରେ, ଏବଂ ପାଣ୍ଡିଆନ ସାର୍ଙ୍କୁ ଦଳରେ ସାମିଲ କରିଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆଉ କିଛି ଆଲୋଚନା କଲେ?
ଆଲୋଚନା ଦଳୀୟ ମ୍ୟାଟରରେ, ପଞ୍ଚାୟତ ଯେଉଁ ଆମର ଜିଲ୍ଲାର ସମସ୍ୟା, ଦଳର ଯାହା ସମସ୍ୟା ଅଛି, ଯାହା ଆବଶ୍ୟକତା ଅଛି, ତାରି ଉପରେ ଆଲୋଚନା କରା।
ବିଜେଡ଼ିର ଶକ୍ତି ବୃଦ୍ଧି ହେଲା ପାଣ୍ଡିଆନ ମିଶିବା ପରେ।
ନିଶ୍ଚିତ ଭାବରେ କୌଣସି ମିଶ୍ରଣ ଗୋଟାଏ ଉପାଦେୟତାକୁ ଲକ୍ଷ୍ୟ କରି କରାଯାଏ ଏବଂ ଯାହାର ପାଖରେ ପୋଟେନ୍ସିଆଲିଟି ଥାଏ, ଯାହା ପାଖରେ କିଛି ଉପାଦେୟତା ଥାଏ ଏବଂ ଅଧିକା କିଛି ହେବାର ସମ୍ଭାବନା ଥାଏ, ସେଇଠି ମିଶ୍ରଣ ପ୍ରକ୍ରିୟା ହୁଏ।
ଯେ ଫ୍ୟୁଚରରେ କ'ଣ କରିବେ କିଛି ସେଭଳି କିଛି? ବିଜେଡି 24 ନିର୍ବାଚନ ଅଛି ତ ତାଙ୍କର ଭୂମିକା କ'ଣ ବହୁତ ବଡ଼ ଭୂମିକା ରହିବ?
ସେନାପତି ରୋଲ ପ୍ଲେ କରିବେ।
ରାଜନୀତିରେ ଘଣ୍ଟାକୁ ଘଣ୍ଟା ଡିଫର କରେ, ଦିନକୁ ଦିନ ଡିଫର କରେ। ଯେଉଁ ସମୟର ନିଷ୍ପତ୍ତି ସେଇ ସମୟରେ ନିଆଯାଏ। 24 ନିର୍ବାଚନ ବହୁତ ସମୟ ଅଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ନିଷ୍ପତ୍ତି ଯାହା ନେବା କଥା ଠିକ୍ ସମୟରେ ନେବେ।
ଆଜି ପରିବହନ କେନ୍ଦ୍ର।
ଦଳ ଷ୍ଟ୍ରେଙ୍ଗଦେନ୍ ଏତେ ଅଛି ଯେ ଆମେ ଆଉ କାହାକୁ ଆଖପାଖରେ ଦେଖିପାରୁନୁ କୌଣସି ଦଳକୁ। ଆଉ ଷ୍ଟ୍ରେଙ୍ଗଦେନ୍ ହେବାର ଇଏ ପ୍ରଶ୍ନର କିଛି ମାନେ ନାହିଁ। ଆମ ବ୍ୟାଙ୍କ କାର୍ଯ୍ୟକ୍ରମ ଆଜି ଶୁଭ ଉଦ୍ଘାଟନ ହେଉଛି। ସବୁ ଅନେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆଜି ହେବ। ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ସବୁ ଅଛନ୍ତି, ବ୍ୟାଙ୍କ ସେବାକୁ ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମ ସ୍ତରରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅଭିନବ ଚିନ୍ତାଧାରା ନେଇଛନ୍ତି ଏବଂ ଏହା ଆଜି ବାସ୍ତବତାରେ ପରିଣତ ହେବା ପାଇଁ ଯାଉଛି। ଏବଂ ବ୍ୟାଙ୍କ ସେବା ପ୍ରତି ପଞ୍ଚାୟତରେ ହେଲେ, ଯେଉଁମାନେ ଆଜିକାଲି ସବୁ କଥା ବ୍ୟାଙ୍କିଂ ମାଧ୍ୟମରେ ହେଉଛି, ଡିଜିଟାଲ ସିଷ୍ଟମରେ ହେଉଛି, ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ଏଥିରେ ଲୋକମାନେ ସିଧାସଳଖ ଘର ଦୁଆର ମୁହଁରେ ଏ ସୁବିଧା ପାଇବେ।
ସରକାରୀ ଯୋଜନା ଦଳୀୟ ଲୋକ ଲାଗୁଛି ବୋଲି ବିରୋଧୀ କହୁଛନ୍ତି।
ବିରୋଧୀଙ୍କୁ ସବୁବେଳେ ସେଇ କଥା ହିଁ ଦେଖାଯାଏ। ସେ କହୁଛନ୍ତି ଭଲ କଥା ଦେଖାଯାଆନ୍ତା, ନିଜର ସମସ୍ୟାଟା ଦେଖାଯାଆନ୍ତା, ସେମାନଙ୍କର କିଛି ଲାଭ ହୁଅନ୍ତା।